ଆପଣମାନଙ୍କୁ, ଆପଣଙ୍କ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆର ଭାଇମାନଙ୍କୁ ମୁଁ ଆମ ବୋମିଖାଲ ଦୁର୍ଗା ପୂଜା ସମିତି ତରଫରୁ ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି ଏ ପ୍ରେସ୍ ମିଟ୍କୁ। ଆଜି ଆମର ବଡ଼ ସୌଭାଗ୍ୟର ଦିନ। ଆମେ 60 ବର୍ଷ ପୂଜାରେ ପଦାର୍ପଣ କରିଛୁ। ଏ ପୂଜା ଓଡ଼ିଶାର ପୁରପଲ୍ଲୀରେ ହେଇ ଆସୁଛି। ଆମେ ତାର ଏକ ଅଂଶବିଶେଷ ସ୍ୱରୂପ ଆମ ନିଜକୁ ମଧ୍ୟ ଗୌରବ ମନେ କରୁଛୁ 60 ବର୍ଷର ପୂଜାରେ ଆମେ ପଦାର୍ପଣ କରିଥିବାରୁ। ଯେଉଁ ପୂର୍ବସୂରୀମାନେ ଆମମାନଙ୍କର ଆଶୀର୍ବାଦ, ସେମାନଙ୍କର ଆଶୀର୍ବାଦ ଏବଂ ସହାନୁଭୂତିରେ ଆମେ ଆଜି ଏହି ପରିସ୍ଥିତିରେ ପହଞ୍ଚିଛୁ। ତେଣୁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପୂଜାର ଆମର ଏ ବର୍ଷର ଥିମ୍ ରହିଛି ମହାଭାରତ, ପୌରାଣିକ ମହାଭାରତର ଏକ ଥିମ୍, ଯୋଉଟାକି ହସ୍ତୀନାପୁର ପ୍ୟାଲେସ୍। ଧର୍ମ ଉପରେ ଧର୍ମର ବିଜୟ ସ୍ୱରୂପ ପାଣ୍ଡବମାନଙ୍କର ଯୋଉ ବିଜୟ ଘଟିଥିଲା କୌରବମାନଙ୍କ ଉପରେ, ବା ପ୍ରଭୁ ରାମଚନ୍ଦ୍ରଙ୍କର ଯୋଉ ବିଜୟା ଦଶମୀରେ ପୂଜା କରି ରାବଣକୁ ହତ କରି ନିହତ କରିଥିଲେ, ତାକୁ ସମ୍ମାନ ଜଣାଇ ଆମେ ଏହି ହସ୍ତୀନାପୁର ପ୍ୟାଲେସଟିକୁ ପ୍ରାଧାନ୍ୟ ଦେଇଛୁ ଆମ ପୂଜା ମଣ୍ଡପ ତୋରଣରେ।
ଆଉ ଟିକେ ଇଆଡ଼ିକି ଆସ, ଏତକ ଫିଲ୍ଅପ୍ କର, ଏପଟୁ ଟିକେ ସାଇଡ୍ ହେଇଯାଅ, ଏପଟେ ପୁରା ଫିଲ୍ଅପ୍ କରିଦିଅ। ଆହୁରି ଚାଲ, ଆହୁରି ଚାଲ, ଆହୁରି ଚାଲ ଭାଇ, ଆହୁରି ଚାଲ, ଆହୁରି ଚାଲ, ଆହୁରି ଚାଲ।
ଯୋଉ ସମାଜକୁ ବାର୍ତ୍ତା ଯିବ କି ହାତୀ ବଞ୍ଚାଇବା, ବାଘ ବଞ୍ଚାଇବା, ସମାଜ ବଞ୍ଚାଇବା।
ପ୍ରକାଶ ଚନ୍ଦ୍ର ଜେନା, ବୋମିଖାଲ ଦୁର୍ଗା ପୂଜା ସମିତିର ସଭାପତି। ମୁଖ୍ୟ ଆକର୍ଷଣ ରହିଛି ଆମର ଉତ୍ତରପ୍ରଦେଶର ହସ୍ତୀନାପୁର ପ୍ୟାଲେସ୍। ପ୍ରତିବର୍ଷ ଭିନ୍ନ ଧରଣର ହୁଏ, ଏଥରକ ଏକ ଆଧୁନିକ ଧରଣର ଇଏ କରାଯାଉଛି। ଏଥିରେ ୱେଷ୍ଟବେଙ୍ଗଲରୁ ପ୍ରାୟ 40 ଜଣ କାରିଗର 2 ମାସ ହେଲା ଦିନରାତି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ୱେଷ୍ଟ ବେଙ୍ଗଲରୁ ରଙ୍ଗ ବେରଙ୍ଗର ଆଲୋକୀକରଣ ପାଇଁ ପ୍ରାୟ ମାସେ ହେଲା ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ମୂର୍ତ୍ତି ମେଢ଼ ପାଇଁ କଟକରୁ କାରିଗର ଭାଇମାନେ ଆସିକି କାର୍ଯ୍ୟକ୍ରମ କରିବାରେ ଲାଗିଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ 20ରୁ 24 ତାରିଖ ପର୍ଯ୍ୟନ୍ତ, ଷଷ୍ଠୀରୁ ଦଶମୀ ପୂଜା ପର୍ଯ୍ୟନ୍ତ ଆମର ଭଜନ ସମାରୋହ ରହିଛି ଏବଂ ଯେଉଁ ହଜାର ହଜାର ସଂଖ୍ୟାରେ ଭକ୍ତ ଏଠାରେ ଭିଡ଼ ହୁଅନ୍ତି, ଜମା ହୁଅନ୍ତି, ସେଥିପାଇଁ କମିଟି ତରଫରୁ ଆମର ସ୍ୱେଚ୍ଛାସେବୀ ଏବଂ ଭଲେଣ୍ଟିୟର୍ସ ଭାଇମାନଙ୍କୁ ନିଯୁକ୍ତି କରାଯାଇଛି ଏବଂ 10 ଜଣ ସିକ୍ୟୁରିଟି ଗାର୍ଡ଼କୁ ନିଯୁକ୍ତି କରାଯାଇଛି। ପ୍ରଶାସନିକ ସ୍ତରରେ ଆମମାନଙ୍କୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମର ପ୍ରିୟ ଓଡ଼ିଶାର ମହାମହିମା ରାଜ୍ୟପାଳ ଆମମାନଙ୍କ ନିମନ୍ତ୍ରଣ ରକ୍ଷା କରି ମାଆଙ୍କୁ ଦର୍ଶନ କରିବା ନିମନ୍ତେ ଆସନ୍ତା ଚବିବାର ଦଶମୀ ଦିନ ଆମମାନଙ୍କ ପୂଜା ମଣ୍ଡପରେ ଆସି ପହଞ୍ଚିବେ। ତେଣୁକରି କମିଟି ତରଫରୁ ସେମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରାଯାଉଛି। 25 ତାରିଖ ଆମର ଭସାଣି କାର୍ଯ୍ୟକ୍ରମ ରହିଛି। ଏଥିରେ 20 ଜଣ ପ୍ରାୟ ନାନାଦି ପ୍ରକାର ବାଜା ସାଙ୍ଗକୁ ନୃତ୍ୟ ଗୀତ ତା ସାଙ୍ଗରେ ଧରି ଆଉ ମାଆଙ୍କୁ ମେଲାଣି ଦେବୁ। ଏଠାରୁ ଆମେ ପ୍ରସେସନ୍ କରି ରସୁଲଗଡ଼ ଛକ ପର୍ଯ୍ୟନ୍ତ ଯାଉ। ରସୁଲଗଡ଼ ଛକରୁ ଶହୀଦନଗର ପୂଜା ମଣ୍ଡପ ପର୍ଯ୍ୟନ୍ତ ଯାଇଥାଉ ଏବଂ ସେଠାରେ ସେଇ ପୂଜା ମଣ୍ଡପ ବା ଭସାଣି ସମିତି ସହିତ ଜଡ଼ିତ ହୋଇ ରାଜମହଲ ଛକ ପର୍ଯ୍ୟନ୍ତ ମହାସମାରୋହରେ ଯାଇଥାଉ ଏବଂ ତାପରେ ଯିଏ ଯେଉଁଠି ବିସର୍ଜନ କରେ, ଆମେ ଆମର ଯେଉଁଠି ବିସର୍ଜନ କରୁ, ମାଆକୁ ସେଠାରୁ ଆଣି ନିଜ ଜାଗାରେ ନେଇ ମାଆକୁ ବିସର୍ଜନ ଦେଇଥାଉ।
ମୁଁ ଅଜୟ କୁମାର ପ୍ରଧାନ, ସମ୍ପାଦକ, ବୋମିଖାଲ ଦୁର୍ଗାପୂଜା ସମିତି। ଶୁଣନ୍ତୁ, ପ୍ରତିବର୍ଷ ଦୁର୍ଗା ପୂଜା ଓଡ଼ିଶାର ପୁରପଲ୍ଲୀରେ ଏଟାର ସାର୍ବଜନୀନ ଦୁର୍ଗା ପୂଜା ଅତି ମହାସମାରୋହରେ ସବୁଠି ପାଳନ କରାଯାଏ। ଆମେ ତାହାର ଏକ ଅଂଶବିଶେଷ ସ୍ୱରୂପ ବୋମିଖାଲ ଦୁର୍ଗା ପୂଜା ସମିତି ଏ ବର୍ଷ 60 ବର୍ଷ ପୂଜାରେ ପଦାର୍ପଣ କରିଛୁ। ମୁଁ ବିଶେଷ କିଛି କହିବିନି। ସମାଜକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ମାଧ୍ୟମରେ ବୋମିଖାଲ ଦୁର୍ଗା ସମିତି ଯେହେତୁ ତା'ର ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ ଏ ବର୍ଷ ତୋରଣରେ ଆମେ ହାତୀ ଏବଂ ବାଘମାନଙ୍କୁ ପ୍ରାଧାନ୍ୟ ଦେଇଛୁ, ଯାହାର କି ବାର୍ତ୍ତା ଯିବ ସମାଜକୁ, ହାତୀ ବଞ୍ଚାଇବା, ବାଘ ବଞ୍ଚାଇବା ଏବଂ ସମାଜକୁ ବଞ୍ଚାଇବା। ମ୍ୟୁନିସିପାଲିଟି ପ୍ରଶାସନର ଗାଇଡ଼ଲାଇନକୁ ମାନି ସରଜ ସବୁଜ ଭୁବନେଶ୍ୱର, ସୁନ୍ଦର ଭୁବନେଶ୍ୱର, ସୁନ୍ଦର ବୋମିଖାଲ, ସବୁଜ ବୋମିଖାଲ ଏବଂ ପ୍ଲାଷ୍ଟିକ ମୁକ୍ତ ବୋମିଖାଲ ଆମେ ପାଳନ କରିବା ପାଇଁ ବ୍ୟବସ୍ଥା ରଖିଛୁ। ଇଏ ଗଲା ତୋରଣ ବିଷୟରେ। ବଙ୍ଗୀୟ ଭାଇମାନେ ଆସି ଆମର ତୋରଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆମର ଆଲୋକୀକରଣ ମଧ୍ୟ ବଙ୍ଗୀୟ ଭାଇମାନଙ୍କର ସହଯୋଗରେ କରାଯାଉଛି। ମୂର୍ତ୍ତି ମେଢ଼ ଯେଉଁଟାକି ଆପଣମାନେ ଆମ ଭିତରେ ଦେଖିପାରିବେ, ଏ କଟକ କାରିଗର ଭାଇମାନଙ୍କର ସହଯୋଗରେ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି 5 ଦିନ ଧରି ଚାଲିବ। ବଜେଟ୍ ବିଷୟରେ ମୁଁ ବିଶେଷ କିଛି କହିବିନି। ଏଇଟା ବଜେଟ୍ ହେଉଛି ଆମର ଏଠି ବମିଖାଲର ପେରିଫେରି ବା ଚତୁଃପାର୍ଶ୍ୱରେ ରହୁଥିବା ଆମ ରେସିଡେଣ୍ଟ ଭାଇମାନେ ଏବଂ ବ୍ୟବସାୟୀ ଭାଇମାନଙ୍କର ସାହାଯ୍ୟ ସହଯୋଗରେ ଏ ପୂଜା 50 ଲକ୍ଷ ଟଙ୍କାର ବଜେଟରେ ଆମେ କରିବାକୁ ଯାଉଛୁ ଚଳିତ ବର୍ଷ। ଶେଷରେ ଏତିକି କହିବି, ମାଆଙ୍କର ପୂଜା ଭଲରେ ହେଉ। ଆପଣମାନେ ଏମିତି ଆସନ୍ତୁ, ପୂଜାର ମାଧ୍ୟମରେ ଆମ ମଧ୍ୟରେ ଗୋଟେ ସମ୍ପର୍କ, ବଣ୍ଡିଂ ରିଲେସନସିପ୍ ଡେଭଲପ୍ ହେଉ ଏବଂ ପୂଜାକୁ ଆମେ ଭସାଣିରେ, ପୂଜା ସରିବା ପରେ ଭସାଣିରେ ଆମେ ମହା ସମାରୋହ।